କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଳାହାଣ୍ଡି ପକ୍ଷରୁ ଆଶା, ଏଏନ୍ଏମ୍, ଅଙ୍ଗନବାଡ଼ିଙ୍କ ଉପସ୍ଥିତିରେ ବିଭିନ୍ନ ପଞ୍ଚାୟତରେ ମଶାରୀ ବଣ୍ଟନ କରାଯାଇଛି। ସେଥିମଧ୍ୟରୁ ରିଷିଡ଼ା ପଞ୍ଚାୟତର ମଶାରୀ ବଣ୍ଟନରେ ସହଯୋଗ କରିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ବବିତା ସାହୁ, ବିନୋଦିନୀ ମିଶ୍ର, ଯଶୋବନ୍ତୀ ଦାସ ସମେତ ନାୟବ ସରପଞ୍ଚ କୈଳାସ ପାତ୍ର ପରିଚାଳନା କରିଥିବା ବେଳେ ମଶାରୀର ଉପକାରିତାରେ ଛୋଟ ଶିଶୁ, ଗର୍ଭବତୀ ତଥା ପରିବାରର ସମସ୍ତ ମଶାରୀ ଟାଙ୍ଗି ଶୋଇବା ଉଚିତ। ଗର୍ଭବତୀ ମା ଓ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ମ୍ୟାଲେରିଆ ଅତ୍ୟନ୍ତ ବିପଦପୂର୍ଣ୍ଣ। ଏମାନଙ୍କୁ ମଶାରୀ ଦ୍ୱାରା ସୁରକ୍ଷିତ ପ୍ରଦାନ କରିବା ଏକାନ୍ତ ଜରୁରୀ। ଜଙ୍ଗଲ ଭିତରେ ରହିବାକୁ ଥିଲେ ସାଙ୍ଗରେ ଏହି ମଶାରୀ ନେଇ ଯିବେ ଓ ରାତିରେ ମଶାରୀ ଟାଙ୍ଗି ଶୋଇବେ ବୋଲି ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀ ବୁଝାଇଥିଲେ। କର୍ଲାମୁଣ୍ଡାରୁ ସୂର୍ଯ୍ୟମଣି ବେହେରା।
ରିଷିଡ଼ା କନ୍ଧପଡ଼ା, ରିଷିଡ଼ା ସଲଣ୍ଡିଆ ମୁଣ୍ଡା ଆଉ ରିଷିଡ଼ା ବ୍ରାହ୍ମଣୀ ମୁଣ୍ଡା, ଏଇ ଆମର ଚାରିଟା ଆମର ସେ ସେଣ୍ଟର। ସେ ଭିତରୁ ଅଙ୍ଗନବାଡ଼ି ସେଣ୍ଟରର ହିସାବରେ ଏବେ ତିନିଟା ଜାଗାରେ ଆମର ସବୁ ମଶାରୀ ସବୁ ଆସିଥିଲା। ତ ସେ ଭିତରେ ଆମର ଏଇଟା ଥିଲା 710 ମଶାରୀ ଆସିଥିଲା। ଆମର ଗୋଟେ ଗୋଟେ ବଣ୍ଡଲରେ ଆସିଥିଲା, ଆମର 50 ପିସ୍ ଆସିଥିଲା। ଏନ୍ତାକରି ଆମର 710 ପିସ୍ ଆମକୁ ମଶାରୀ ଦେଇଥିଲେ। ଆଉ ଏଇ ମଶାରୀ ଭିତରେ ସମସ୍ତଙ୍କୁ ଯେନ୍ଟାକି ମ୍ୟାଲେରିଆ ଯେନ୍ଟା ଆକ୍ରମଣ ଯେନ୍ଟା କରୁଛେ, ଗାଁ ଗହଳିରେ ଆକ୍ରମଣ କରୁଛେ, ଏଥିରୁ ରକ୍ଷା କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟରୁ ଯେଉଁ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ଯେନ୍ଟା ଦେଇଛନ୍, ବହୁତ ଖୁସିର କଥା।
ରିପୋର୍ଟ, କାମୟାବ ଟିଭି।